ଦେହ କ'ଣ କରିବି? ଏଇଗୁଡ଼ା ବେଶୀ କ'ଣ ହେଉଛି, ଏଇଗୁଡ଼ା କ'ଣ ହେଉଛି, ଏଇଗୁଡ଼ା ଇଏ ହେଉଛି, ଭାରି ଭାରିଟା ଜୋରେ ହେଉଛି, ଜମା କମୁନି ଭାରି ଭାରିଟା। ବହୁତ କଷ୍ଟ ଲାଗୁଛି, ଆଉ କ'ଣ କରିବା ସେଇଥିପାଇଁ।
ମାନେ କେତେବେଳେ ମାନେ ଯୋଉ ମୁଭମେଣ୍ଟ ହଉଥିଲା, ଏବେ ନାହିଁ ନା?
ମୁଭମେଣ୍ଟଟା ହେଉନି। ମଝିରେ ମଝିରେ କେତେବେଳେ କେମିତି ଗୋଟେ ସପ୍ତାହ ପୂର୍ବରୁ ଏତେ ଜୋର ମୁଭମେଣ୍ଟ ହେଉଥିଲା ଯେ ଯେମିତି ଫାଟି ଫାଟି ଯିବ, କ'ଣ କଟିଗଲା ଭଳିଆ ସେମିତି ଲାଗୁଛି। ଭାରି ଭାରିଟା କମୁନି। ଏଗୁଡ଼ା ହେଇକି ବୁଲେଇକି ଫୋପାଡ଼ି ଦେବ କୋଉଠି ସେମିତି ଲାଗୁଛି। ଏଇଟା ଏତେ ଜୋର ଭାରି ବିନ୍ଧା ହେଉନି, ବଟ୍ ଭାରି ଭାରିଟା ଏକ୍ସେସ୍ ରହୁଛି। ମୁଣ୍ଡ ବିନ୍ଧା ହେଲେ ତ ବିନ୍ଧା ଟାବଲେଟ୍ ଖାଇଦିଅନ୍ତି, ଭାରି ଭାରିଟା କମୁନି।
କମିଯିବ, ଆସ୍ତେ ଆସ୍ତେ କମିଯିବ ସବୁ ଜିନିଷ। ଠାକୁରଙ୍କୁ ଡାକି, ଠାକୁରଙ୍କ ଉପରେ ଭରସା ରଖ, ଭଲ ହେଇଯିବ। ଆଉ କ'ଣ କରିବା? ସବୁ ଆର ବର୍ଷ ନୂଆ ବର୍ଷ, ଆର ବର୍ଷ ନୂଆ ବର୍ଷରେ ମଧ୍ୟ ଖରାପ, ତା ଆର ବର୍ଷ ନାଇଁ କି? ତା ଆର ବର୍ଷ ବେଳକୁ ମୋର
ନୂଆ ବର୍ଷ ମକର ସଂକ୍ରାନ୍ତି ବେଳକୁ ତ ଠିକ୍ ହେଇଯାଇଥିଲା।
ନୂଆ ବର୍ଷ ବେଳକୁ ବି ମୋ ଦେହ ଖରାପ। ଆମର ସବୁ ବର୍ଷ ତ ଏମିତି ଚାଲିଛି।
ଡିସେମ୍ବରରେ ତୋର ସେଇ ଟାଇମ୍ରେ ଚାଲିଥିଲା ନା?
ଖରାପ। ହଁ, ନୂଆ ବର୍ଷ ଠିକ୍ ମୋର ହେଇନଥିଲା ନା, ଦେହ ଠିକ୍ ହେଇନଥିଲା ମୋର, ମନେ ଅଛି।
ଠିକ୍ ହେଇଗଲା ମକର ସଂକ୍ରାନ୍ତି ପରେ। ତୋର ସେଇ 3-4 ମାସ, 3 ମାସ ଟ୍ରିଟମେଣ୍ଟ।
ମୋର ବି 3 ମାସ ଚାଲିଥିଲା ଟ୍ରିଟମେଣ୍ଟ। ଆଉ ତମର ଯୋଉ ଷ୍ଟୋନ୍ ହେଇଥିଲା କୋଉ ଟାଇମ୍ରେ?
ଷ୍ଟୋନ୍ ମୋର ହେଇଥିଲା।
ଶୀତ ଦିନେ ହେଇଥିଲା କିନ୍ତୁ।
ଷ୍ଟୋନ୍ ହେଇଥିଲା ମୋର ଇଏ ଟାଇମ୍ରେ।
ଖରା ନା?
ଦୁର୍ଗା ପୂଜା ଟାଇମ୍ରେ।
ହଁ, ଦୁର୍ଗା ପୂଜା ଟାଇମ୍ରେ।
ସେ ମାସେ ସେ ଠିକ୍ ହେଇଗଲା। ମାସେ ପୁରା ଭଲ, ଟଙ୍କା 5,000 ମେଡ଼ିସିନ ଖାଇଲି, ସେ ପୁରା କ୍ଲିୟର ହେଇଗଲା।
ଡକ୍ଟର ମେନ୍ ଭଲ ମିଳିବା ଦରକାର। ଆଉ କିଛି ଜଣ ଡକ୍ଟର ଅଛନ୍ତି, ମାନେ ତାଙ୍କର କଥାବାର୍ତ୍ତାରେ ମାନେ ବି ଅଧା ରୋଗ ଭଲ ହେଇଯାଏ। ଜଣେ ଭାଇ କମେଣ୍ଟ ଦେଇଥିଲେ ଯେ କେଉଁଠି ଦେଖାଇବା ପାଇଁକି କହିଲ?
ମୋତେ ଡର ଲାଗୁଛି ଚାଲି ଚାଲି ଯିବା ପାଇଁ। ମାନେ ମୁଁ ଏଇଠି ସେଠି ଠିଆ ହେଇଛି, କିନ୍ତୁ ବହୁତ କଷ୍ଟ ଲାଗୁଛି। ମାନେ ଇଚ୍ଛା ହେଉଛି ଖାଲି ଶୋଇବାକୁ। ହେଲେ ସବୁବେଳେ ଶୋଇଲେ ରହିଲେ ଭଲ ନୁହଁ।
ଆଜି ନହେଲେ ଡ୍ୟୁଟି ନ ଯାଅ ନହେଲେ ଏତେ।
ଯିବାକୁ ପଡ଼ିବ, ଆଉ କ'ଣ କରିବା? କାମ ତ କରିବାକୁ ନଗଲେ କ'ଣ, ବହୁତ ଛୁଟିରେ ପୁଣି ଆଗକୁ ପୁଣି ଯିବାର ଅଛି, ପୁଣି ଇଏ କରିବାର ଅଛି, ସେମିତି ଛାଡ଼ୁନାହାନ୍ତି ସମୟ ମୋତେ।
ସବୁ ପେଟ ପାଇଁ ସବୁ ନାଟ। ମାନେ କାମ ଯିଏ ଯେତେ ବି ମାନେ ଧନୀ ହେଇଥାଉ, ଯେତେ ପଇସା ରୋଜଗାର କରୁଥାଉ, ପଇସାର ମାନେ ପଇସା ନଥିଲେ କ'ଣ କହୁନାହାନ୍ତି? ସବୁ ସେଇ ଦେହ ମୁଣ୍ଡ ଖରାପ ହେଉଛି, ସେଇ ପଇସା ଦୁଇ ପଇସା ରୋଜଗାର ହେଲେ ସେଇଥିରେ ଲାଗିବ। ପିଲାଟା ପାଠ ପଢ଼ିଲାଣି, ବାହାରେ ରହିକି ଘର ଭଡ଼ା, ଖାଇବା ଖର୍ଚ୍ଚ, ଆଉ ବାପା ମା' ବି କେତେ ଆମକୁ ଏ ବୟସରେ ବି ପୋଷୁଥିବେ। ତ ସବୁ ଦେଖିବାକୁ ପଡ଼ିବ, ଆଉ କ'ଣ କରିବା?
ଥଣ୍ଡା ହେଇଛି।
ଥଣ୍ଡା ହେଇଯିବ। ମୁଁ ଜୁସ୍ଟା ବନଉଛି, କ'ଣ ଟିକେ କାଟିଦେବ କି? କାଟିଦେବ କି ଜୁସ୍ଟା ବନେଇବା ପାଇଁ?
ମେଡ଼ିସିନଟା ଖାଇନି।
ମୁଁ ଖାଇକି ଜଲ୍ଦି ଖାଇଦିଅ। ତମେ ଉଠିବାରେ ଲେଟ୍ କରୁଛ। ଯିବା କ'ଣ ନା, ଯୋଉ ରୋଷେଇ କ'ଣ ବନେଇବି କହିଲ?
କ୍ଷୀର ପକେଇଲୁ ନା? ରୋଷେଇ ପରିବା ସବୁ ଅଛି।
ଅଛି ଯେ, କ'ଣ ମିକ୍ସ ତରକାରୀ ଆଜି ଟିକେ ବନେଇବା?
ଭାତ, ବିନ୍ସ ଆଳୁ ବାଇଗଣ।
ହଉ, ବିନ୍ସ ଆଳୁ କୋବି ମିଶେଇ ଖାଇବି। ହଉ। ଆସେ। ଖାଇଲୁ? ଗୁଡୁ, ଏଇଠି ଖରାବେଳ ଖାଇବା ବି ରେଡ଼ି ହେଇଗଲାଣି। ମୁଁ ଆଗକୁ ଦେଖେଇ ପାରିନଥିଲି। ମିକ୍ସଚର୍ ଦେବି? ଆଉ ମିକ୍ସଚର୍ ଦେବି? ଦରକାର ନାହିଁ। ଆଚାର?
କ'ଣ କରୁଛୁ?
ଆସୁନି ଜମା ଶୁଣିଲେ। ଗୁଡୁ, ଏଠି ଯାଇ କ'ଣ କରୁଛି ଦେଖୁନୁ। ସରିଲା। ସେ ହାତ କ'ଣ ହେଲାଣି? ଯୋଉ ଧୂଳି, ତା ଦେହରେ ଯୋଉ କୁକୁର ସବୁ ଗିଗି କରୁଛନ୍ତି, ସେଇଠି ସବୁ ସେଗୁଡ଼ା ଧରୁଛୁ। ତାପରେ କ'ଣ ହବ ଜାଣିଛୁ? ଇନଫେକ୍ସନ୍ ହବ। ଏଠୁ ସେ ଯୋଉ ଗାଲ ଫୁଲିଥିଲା, ଖାଲି କାନ ଅଣ୍ଡା ଫୁଲିଥିଲା, ତାପରେ ସେ ଏଇଗୁଡ଼ାକ ଫୁଲିଯିବ ପୁରା ମୁହଁଟା। ଏଇଗୁଡ଼ାକ, ଆଖି, କାନ, ନାକ ସବୁ ଫୁଲିଯିବ ହେଲା।
ତୁ ସେକି ପାରିବୁନି?
ହଁ।
ତୁ ସେକି ପାରିବୁନି?
ନା।
ସେକିଦବୁ।
ଡକ୍ଟର ମନା କରୁଛନ୍ତି ସେକିବା ପାଇଁ, ବୁଝିଲୁ?
କାହିଁକି?
ମେଡ଼ିସିନ ବାସ୍ ଯେତିକି ଖାଇବୁ, ଆଉ ସେକା ସେକି ନାହିଁ। ସେକିବାକୁ ଡକ୍ଟର ଏବେ ମନା ଆଗରୁ। ତ ଡାଲି ଆଉ ଏଇଟା ଆଳୁ ବାଇଗଣ ଚକଟା ହେଇଛି ଗୋଟେ ପାଗ, ଆଉ ଚଟଣି, ଧନିଆ ଚଟଣି, ମିକ୍ସଚର୍ ଟିକେ ହେଇଛି, ଆଉ ଭଜା। ଆଉ ଇଏ ଏଇଠି ବସିଛି ଖାଇବା ପାଇଁ। ବହୁତ ବଦମାସ।
ଟିକିଏ ନୁହଁ, ବହୁତ ନା। ସେଇଟା ମନା କଲି ନା ତୋତେ, ସେଇଟା ରଖ ବୋଲିକି। ଶୁଣୁ, ମୁଁ ଏତିକି ମାଜିକି ଯିବା ଭିତରେ ତୁ ଯେମିତି ଶୋଇ ପଡ଼ିଥିବୁ, ହେଲା? ଗୁଡୁ, ମୁଁ ଏତିକି ସବୁ ମାଜିକି ଥୋଇ ସାରିଲା ଭିତରେ ତୁ ଯେମିତି ଶୋଇ ପଡ଼ିଥିବୁ, ନହେଲେ ମାଡ଼ ଖାଇବୁ। ତୁ କ'ଣ ଶୋଇବୁ ନା ସେଇଠି ବସିଥିବୁ ସେମିତି? 4ଟା ବେଳେ ଶୋଇବୁ, ଏଠୁ ଉଠିବୁ କେତେବେଳେ?
ଉଠିବି 10ଟା ବେଳେ।
ସବୁଥିରେ ଗୋଟେ ଏତେ ଦୁଷ୍ଟ ହଉଛୁ, କଥା ଶୁଣୁନୁ। ସେମିତିରେ ଚିଡ଼ା ଲାଗୁଛି, ତୁ ଆହୁରି ଚିଡଉଛୁ ମତେ।
ଚକଲକା ବମ୍ ବମ୍, ଚକଲକା ବମ୍ ବମ୍।
ଗୁଡୁ, ଯାଉନୁ ତୁ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି। ଜୟ ଜଗନ୍ନାଥ।